ତ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ପ୍ରମୋଦ ମହାପାତ୍ରଙ୍କ ନିକଟରେ, ଯିଏ କଟକ ସଦରର ସଭାପତି ଅଛନ୍ତି, ତିନି ତିନି ଥରର ସଭାପତି। ତ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଏବେ କଟକ ସଦର ନିର୍ବାଚନ ମଣ୍ଡଳୀର 7 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦର ନିର୍ବାଚନ ବି ଅଛି, ସେହି ପରିପ୍ରେକ୍ଷୀରେ କଥାବାର୍ତ୍ତା କରିବା। କ'ଣ ରଣନୀତି ରହିଛି ଏଥର ବିଜେଡ଼ିର ଆଉ କ'ଣ କ'ଣ ଚାଲିଛି ପ୍ରସ୍ତୁତି, ତ ଏହି ପରିପ୍ରେକ୍ଷୀରେ ଆଲୋଚନା କରିବା।
ତ 7 ନମ୍ବର ଜିଲ୍ଲା ପରିଷଦର ଯେଉଁ ଉପନିର୍ବାଚନ ହେଉଛି, ସେ ଉପନିର୍ବାଚନରେ ଏଠୁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ବିଳାସ ମଲ୍ଲିକ ପ୍ରାର୍ଥୀ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ଆହ୍ୱାନରେ ଯେଉଁ ବିଳାସ ମଲ୍ଲିକ ପ୍ରାର୍ଥୀ ହେଇଛନ୍ତି, ଆମେ 8ଟି ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଯାହା ଅନୁଭବ କରୁଛୁ ଯେ 8ଟି ପଞ୍ଚାୟତର ଗତ ନିର୍ବାଚନଠୁ ଏକପାଖିଆ ନିର୍ବାଚନ ବିଜୁ ଜନତା ଦଳ ଫରରେ ହେବ। ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କ ନେତୃତ୍ୱକୁ ଏ 8 ଗୋଟି ପଞ୍ଚାୟତର ଜନସାଧାରଣ ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଯାହା ମାହୋଲ ଅଛି ସେ ମାହୋଲରେ ଜଣାପଡ଼ୁଛି ବିଜୁ ଜନତା ଦଳ ଏଠୁ ପାଖାପାଖି 10,000ରୁ ଅଧିକ ଭୋଟରେ ବିଳାସ ମଲ୍ଲିକଙ୍କୁ ନିର୍ବାଚିତ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କର ଯେଉଁ ଲୋକପ୍ରିୟତା ଅଛି ତାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ଆଚ୍ଛା, ଏଥର ଆପଣଙ୍କ କ'ଣ ରଣନୀତିଟା କ'ଣ ରହିଛି ଏବଂ ପ୍ରସ୍ତୁତି କିଭଳି ଭାବରେ ଚାଲିଛି ଏବଂ କେଉଁ ମୁଦ୍ଦା ନେଇକି ଆପଣ ଯାଉଛନ୍ତି ଏଥର ଲୋକମାନଙ୍କୁ ଜିଲ୍ଲା ପରିଷଦର ଯେଉଁ ଭୋଟ ପାଇଁ?
ଆମେ ଜିଲ୍ଲା ପରିଷଦର ଭୋଟରେ ମୁଦ୍ଦା ନେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ମାନ୍ୟବର ବିଧାୟକଙ୍କର ଲୋକପ୍ରିୟତା ସହିତ ଏ ଅଞ୍ଚଳର ଯେଉଁ 8ଟି ପଞ୍ଚାୟତର ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରାଯାଇଛି, ସେଇ ଡେଭଲପମେଣ୍ଟ କାର୍ଯ୍ୟକ୍ରମକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକମାନଙ୍କର ଭଲ ରେସ୍ପନ୍ସ ମଧ୍ୟ ମିଳୁଛି, ଯାହାଦ୍ୱାରା ଆମେ ଅନୁଭବ କରୁଛୁ ଯେ ଯେଉଁ ବିକାଶକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, ମାନ୍ୟବର ବିଧାୟକ ଗୁରୁତ୍ୱ ଦେଉଛନ୍ତି, ସେଥିରେ ଲୋକମାନେ ଆମକୁ ଭୋଟ ଦେବା ପାଇଁକି ତାଙ୍କର ପ୍ରୟାସ ରଖିଛନ୍ତି।